ନୂଆପଡ଼ା ଅଭିମୁଖେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ଆଉ କିଛି ସମୟ ପରେ ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ କୋମନା ବ୍ଲକ ତରବଡ଼ ସମ୍ଭବ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ନିର୍ବାଚନୀ ସଭାରେ ଯୋଗଦେବା ସହ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପାଖାପାଖି 40 ମିନିଟ୍ ଲୋକଙ୍କ ଗହଣରେ ରହିବେ ନବୀନ। 12:30ରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି, ଯାହାପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିଜେଡିର ଅନେକ ତୁଙ୍ଗ ନେତା ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଯାହା କୁହାଯାଉଛି ଆଉ କିଛି ସମୟର ଅପେକ୍ଷା। ନୂଆପଡ଼ା ଅଭିମୁଖେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ଆଉ କିଛି ସମୟ ମଧ୍ୟରେ ଗୋତମା ଏୟାର ଷ୍ଟ୍ରିପ୍ରେ ସେ ପହଞ୍ଚିଯିବେ। ସେଠାରୁ କୋମନା ବ୍ଲକ ତରବଡ଼ ସମ୍ଭବ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ, କାରଣ ସେଠାରେ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି। ସେହି ସଭାରେ ଯୋଗଦେବା ସହ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପାଖାପାଖି 40 ମିନିଟ୍ ଲୋକଙ୍କ ଗହଣରେ ସେ ରହିବେ, ଅଭିଭାଷଣ ରଖିବେ। କ'ଣ ନୂଆପଡ଼ାବାସୀଙ୍କୁ କିଛି ନୂଆ କଥା କହୁଛନ୍ତି କି, ତା ଉପରେ ସମସ୍ତଙ୍କର ନଜର। 12:30ରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। 40 ମିନିଟ୍ ଲୋକଙ୍କ ଗହଣରେ ରହିବା ପରେ, ଅଭିଭାଷଣ ରଖିବା ପରେ, ପ୍ରଚାର ମଇଦାନକୁ ଆଜି ପ୍ରଥମ ଥର ଓହ୍ଲାଇବା ପରେ ନବୀନ ନୂଆପଡ଼ାବାସୀଙ୍କ ପାଇଁ କ'ଣ ତାଙ୍କ ପ୍ରଚାରରେ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କରିବେ, ପ୍ରଚାର କରିବେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ବିଜେଡି ସୁପ୍ରିମୋ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ବିଜେଡି କ୍ୟାମ୍ପ ଚଳଚଞ୍ଚଳ, ବିଜେଡି ଶିବିର ଚଳଚଞ୍ଚଳ ହୋଇଉଠିଛି ଏବଂ ଇଏ ସବୁକୁ ନେଇ ସମସ୍ତଙ୍କର ନଜର ରହିଛି। 40 ମିନିଟ୍ ଲୋକଙ୍କ ଗହଣରେ ସେ ରହିବେ, ତାଙ୍କର ପ୍ରଚାରରେ, ତାଙ୍କର ଅଭିଭାଷଣରେ କ'ଣ କହୁଛନ୍ତି। 12:30ରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି, ଯାହାପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିଜେଡିର ଅନେକ ତୁଙ୍ଗ ନେତା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ମୁଖିଆମାନେ। ବର୍ତ୍ତମାନ ଇଏ ଦୃଶ୍ୟ ନୂଆପଡ଼ାରୁ ଆସିବା ଆରମ୍ଭ ହେବ। ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ନୂଆପଡ଼ାରୁ ଆମ ସହିତ ସହଯୋଗୀ ରହି ଆସୁଛନ୍ତି। ନବକିଶୋର, କ'ଣ ରହୁଛି ଅପଡେଟ୍, କେତେବେଳେ ଆସି ପହଞ୍ଚିବେ ଆଉ କେତେ ସମୟର ଅପେକ୍ଷା?
ସେ ଘର ଘର ବୁଲିଛନ୍, ମା ମାନସନେ କଥା ହେଇଛନ୍, ପୂର୍ବତନ ମନ୍ତ୍ରୀ ଥିଲେ, ଅଭିଜ୍ଞତା ବେଶୀ ଅଛି, କେନ୍ତା କରି ଡେଭଲପମେଣ୍ଟ ହେବାର ଲାଗି ସେ ଜାଣିଲା ଲୋକେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଙ୍ଗ ସମ୍ଭାଳିବେ ଏବଂ ଆଉ କିଛି ସମୟ ପରେ
ବାକି ପ୍ରଥମ ସ୍କୁଲରେ ନାଁ ଲେଖିଛନ୍, ଯେନ୍ ପ୍ରାର୍ଥୀ ମାନେ ଦେଇଛନ୍ ତାଙ୍କର ନାଁ ବି ପ୍ରଥମରେ ନାଁ ନାଇଁ ଲେଖି ପାରବାର ତାଲି। ଆମର ଲୋକ ଯାହାକେ ପ୍ରାର୍ଥୀ ନବୀନ ବାବୁ ଦେଇଛନ୍, ବିଜୁ ଜନତା ଦଳ ତାକେ ପ୍ରାର୍ଥୀ କରିଛେ, ସେ ସମ୍ପୂର୍ଣ୍ଣ ଭାବେ ଏଜୁକେଟେଡ, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ କାମ ଠାରୁ ଆରମ୍ଭ କରି କରି ମା ମାନଙ୍କର କାମ ଆରମ୍ଭ କରି କରି ଯୁବକ ଯୁବତୀ ଯେତିକି ଅଛି ବହୁତ ବହୁତ ସେ କାମ କରି କରି ଆମର ଓଡ଼ିଶାର ମନ୍ତ୍ରୀ ମଧ୍ୟ ଥିଲେ, ଓଡ଼ିଶା ସାରା ବୁଲିଛନ୍ ଏବଂ ପର୍ଯ୍ୟବେକ୍ଷକ ଥିଲେ।
ନବୀନ ପଟ୍ଟନାୟକ ଆସି ଏଠାରେ ପହଞ୍ଚିବେ। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ନେତାମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି, ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଆଉ କିଛି ମିନିଟ୍ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ, ପ୍ରଚାର କରିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଙ୍କୁ ଏଠି ସ୍ୱାଗତ କରାଯିବ, ସେ ପ୍ରସ୍ତୁତି ମଧ୍ୟ ହେଇଛି।
କୋମନାର ଘର ଘର ପଞ୍ଚାୟତ ପଞ୍ଚାୟତ ସମସ୍ତେ ବୁଲିଛନ୍, ସମସ୍ତେ କହିବେ ଯେତେ ବାହାରିବେ ଚିହ୍ନିଦେବେ ଆମ ପଞ୍ଚାୟତ ବୋଲିକରି।
ଆପଣ ଦେଖିପାରୁଥିବେ, ଏ ପାରମ୍ପରିକ ବାଦ୍ୟ ନୃତ୍ୟ ସେସବୁ ମଧ୍ୟ ପ୍ରସ୍ତୁତ ହୋଇସାରିଛି।
ସେ ଭଳିଆ ପ୍ରାର୍ଥୀକେ ଆମର ସୁପ୍ରିମ ସଭାପତି ନିଶ୍ଚିତ ଭାବରେ ଆପଣ ଗୋଟେ ସେ ପ୍ରାର୍ଥୀ ଦେଇଛନ୍।
ଆଉ କିଛି ସମୟ ଭିତରେ ମଧ୍ୟ ଏଠାକୁ ଆସିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ଆପଣ ଦେଖିଥିବେ ତାଙ୍କର ଦୁଇଥର କାର୍ଯ୍ୟକ୍ରମ ରହିଛି।
ସେ ଭଉଣୀ କେ ଆମେ ବିଜୁ ଜନତା ଦଳର 11 ତାରିଖ ଦିନ ଇ ଯେନ୍ ଆସିଛନ୍ ଯେନ୍ ବହୁମତରେ ପଞ୍ଚାୟତକେ ଯାଇକରି ଜୋରର 100 ଯେତ୍କି ପାରବେ ଆପଣମାନେ ଭୋଟ ଦେଇକରି ଜୟଯୁକ୍ତ କରିବେ।
ଅର୍ଥାତ୍ ଆଜି 3 ତାରିଖରେ ଏକ ସାଧାରଣ ସଭା କରୁଛନ୍ତି କୋମନାଠାରେ ଏବଂ ତା ପରବର୍ତ୍ତୀ ସମୟରେ 7 ତାରିଖରେ ଏକ ରୋଡ ଶୋ କରୁଛନ୍ତି, ଯେଉଁ ରୋଡ ଶୋ କି ପାଖାପାଖି 10ରୁ 12 କିଲୋମିଟର ପର୍ଯ୍ୟନ୍ତ ହେବ।
ଆଉ ଗୋଟେ କଥା କହିବି, ଇଲେକ୍ସନ ଆପଣମାନେ ଖାଲି ଲଢୁଛନ୍।
ଖରିଆ ରୋଡ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ବିଶାଳ ରୋଡ ଶୋର ମଧ୍ୟ ଆୟୋଜନ କରାଯାଇଛି ବିଜୁ ଜନତା ଦଳ ତରଫରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ 2029ରେ ଆମେ ଆଉ ମୁଖ୍ୟମନ୍ତ୍ରୀ ଦେଖମୁ।
ଏବଂ ଯେ ରହିଛନ୍ତି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ, ଯିଏକି ଷ୍ଟାର ପ୍ରଚାରକ ତାଲିକାର ବିଜୁ ଜନତା ଦଳ 1 ନମ୍ବର।
ଯେତ୍କି ଗାଁ ଗହଳି ଯେତ୍କି କଥା କହୁଛ ଦେଖୁଛୁ ଆମେ, ଧାନ ଚାଷ କରବା ଲାଗି 3100 କୁଇଣ୍ଟାଲ ଦେଲ ବୋଇଲେ ଦେଖିଲା ବେଲେ ସାର ଖତ ବିଲକୁଲ ନାଇଁ ଦେଇ ଯେନ୍ ଜମିନେ 25 କୁଇଣ୍ଟାଲ ପ୍ରଡକ୍ସନ ହେସି ସେଥିନେ 15 କୁଇଣ୍ଟାଲ ପ୍ରଡକ୍ସନ ହେଲା, 10 କୁଇଣ୍ଟାଲ ଆପଣମାନଙ୍କର ଘଟିଛେ।
ଏବଂ ଆପଣଙ୍କୁ ଆଉ ଏକ କଥା ମଧ୍ୟ ଏଠି କହି ରଖିବା ପାଇଁ ଚାହେଁ, ନୂଆପଡ଼ା ଥିଲା ବିଜୁ ଜନତା ଦଳର ଗଡ଼। ଏଠି ଯେ ରହିଛନ୍ତି ଥିଲେ ରାଜେନ୍ଦ୍ର ଢୋଲକିଆ, ସେ ଲଗାତାର ଭାବରେ ଏଠାରୁ ଜିତି ଆସୁଥିଲେ ବା ବିଜୟୀ ହୋଇ ଆସୁଥିଲେ ଏବଂ ଯେତେବେଳେ ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ଏଠି ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ଆପଣ ଦେଖିଥିବେ ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରକୁ ଯାଇଛନ୍ତି, ଯାହାଫଳରେ ଏଠିକାର ଯେଉଁ ରାଜନୀତିକ ଗଣିତ ରହିଛି ସେ ରାଜନୀତିକ ଗଣିତ ବର୍ତ୍ତମାନ ସମୟରେ ଏଠାରେ ବଦଳି ଯାଇଛି।
3100 ଟଙ୍କା 200 କିଛି ଲାଭ ଅଛି? ଆମର ତ ପ୍ରଡକ୍ସନ କମ କରିଦେଲେ ଆରୁ ଧାନ କେ ଯେନ୍ତି କରି ଅଧିକା ସାର ନାଇଁ ଦେଲେ ଉତ୍ପାଦନ କମ ହେବା ବୋଲିକରି ଭିତରେ ଭିତରେ ଛୁରୀ ମାରିଛନ୍, ସେଟାକେ ଚିନ୍ତା କରବେ। ଏଥିରେ ଆମର ଶତକଡ଼ା 99% ଚାଷୀ ବନ୍ଧୁ ଅଛନ୍, ଯୁବକ ମା ସମସ୍ତେ ଚାଷରେ ନିର୍ଭର କରି ନୂଆପଡ଼ା ଜିଲ୍ଲା କୌଣସି ଇଣ୍ଡଷ୍ଟ୍ରି ନେଇ ଥିଲେ ବି ସେଥିର୍ଲାଗି ଆପଣମାନେ ସେ ଆଉ କହିଲେ ଯୋଜନା ବାବଦରେ ବୋଲେ ବେଶୀ କହେବା।
ଏବଂ ଆପଣ ଦେଖୁଥିବେ ଆଜି ଯେ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ କୋମନା ଦାୟିତ୍ୱରେ ଥିବା ବିଜେଡ଼ିର ସାଂସଦ ନିରଞ୍ଜନ ବିଶି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା।
ମୋର ବର୍ତ୍ତମାନ ଅଛନ୍ ରାଜ୍ୟସ୍ତରର
ଆଜ୍ଞା, ଆଜି ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନୂଆପଡ଼ା ଉପନିର୍ବାଚନରେ ଏ ପ୍ରଚାରର କ'ଣ ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ବିଜୟର ସଂକେତ। ଆମର ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବହୁ ଭୋଟରେ ବିଜୟୀ ହେବେ। ଏଇଟା ତାର ଜ୍ୱଳନ୍ତ ଉଦାହରଣ ଯେ 30,000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଯୁବକ, ଚାଷୀ ସମସ୍ତେ ଆସିଛନ୍ତି ବହୁତ ଖୁସିରେ, ସ୍ୱତଃପ୍ରବୃତ୍ତ ଭାବରେ। ଏଇଟା ନବୀନ ପଟ୍ଟନାୟକକୁ ସେମାନେ ଭଲ ପାଉଛନ୍, ବିଜେଡ଼ିକେ ଭଲ ପାଉଛନ୍ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାର ଲାଗି ସମସ୍ତେ ବହୁତ ଆଗ୍ରହୀ। ନବୀନ ପଟ୍ଟନାୟକ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଏ ପ୍ରଚାର ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ ନୂଆପଡ଼ାରେ ବୋଲି ଯାହା ମଧ୍ୟ ସାଂସଦ ନିରଞ୍ଜନ ବିଶି କହୁଥିଲେ। ଅପରପକ୍ଷରେ ସମସ୍ତେ ପ୍ରସ୍ତୁତ, ଆପଣ ଦେଖିପାରୁଥିବେ ଦଳର ତୁଙ୍ଗ ନେତାମାନେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରିଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ଭାବରେ ମଧ୍ୟ ପ୍ରତିକ୍ରିୟା ନେବା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଉ କିଛି ସମୟ ପରେ ବିଜେଡି ସଭାପତି ଆସୁଛନ୍ତି, ତାର କିଛି ପ୍ରଭାବ ରହିବ ଭାବୁଛନ୍ତି?
ନୂଆପଡ଼ାବାସୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କ ଭାଷଣ ଶୁଣିବା ପାଇଁ। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି, ସେ ଲୋକପ୍ରିୟତାକୁ ନେଇ ଆମେ ଭୋଟ ଲଢ଼ୁଛୁ ଏବଂ ଆମେ ବିଜୁ ଜନତା ଦଳ ନୂଆପଡ଼ାରେ ବର୍ତ୍ତମାନ ଭୋଟରେ ଆଗରେ ଅଛି। ନବୀନ ବାବୁ ଆସିଲେ ଆହୁରି ଲୋକମାନଙ୍କ ମଧ୍ୟରେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆଜି ଆପଣଙ୍କ ଦଳର ଅମର ପଟ୍ଟନାୟକ ଯେ ନେତା ଥିଲେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତାର କିଛି ପ୍ରଭାବ ରହିବ?
କିଛି ପ୍ରଭାବ ପଡ଼ିବ ନାହିଁ। ସେ ଆସିଲେ ଗଲେ, ସେ କେବଳ କ୍ଷମତା ପାଇଁ ଆସିଥିଲେ, କ୍ଷମତା ଉପଭୋଗ କଲେ ଗଲେ, ତା ସେ ପଳେଇଲେ କିଛି କ୍ଷମତା ଆମର ଦଳରେ କିଛି ପ୍ରଭାବ ପଡ଼ିବ ନାହିଁ।
ନୂଆପଡ଼ା ନିର୍ବାଚନ ତାର କିଛି ପ୍ରଭାବ ନାହିଁ?
ନା, ନିର୍ବାଚନରେ କିଛି ପ୍ରଭାବ ପଡ଼ିବନି। କେଉଁ ନୂଆପଡ଼ାରେ ସେ କେଉଁ ଲୋକଙ୍କ ସହିତ ଭେଟିଥିଲେ କ'ଣ ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିବ ନାହିଁ। ସେ ଯିଏ ପଳେଇଲେ ବି ଆମର ଦଳରେ କିଛି ପ୍ରଭାବ ପଡ଼ିବ ନାହିଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ମଞ୍ଚ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଆପଣ ଦେଖିପାରୁଥିବେ। ଆଉ କିଛି ମିନିଟ୍ର ଅପେକ୍ଷା ରହିଛି, ଆଉ କିଛି ମିନିଟ୍ ପରେ ଏଠାରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଆପଣ ଦେଖୁଥିବେ ଏ ମଞ୍ଚ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏ ମଞ୍ଚରେ ଆପଣ ଗୋଟେ ଜିନିଷ ଗୋଟେ ଦେଖିବା ପାଇଁ ମିଳୁଛି, ଗୋଟେ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏଠି ବିଜୁ ଜନତା ଦଳର ସବୁ ବିଧାୟକ କିମ୍ବା ସବୁ ନେତାମାନେ ଉପସ୍ଥିତ ନାହାନ୍ତି, କେବଳ ଯେଉଁମାନେ କୋମନା ବ୍ଲକର ଦାୟିତ୍ୱରେ ଅଛନ୍ତି ସେଇମାନଙ୍କୁ ହିଁ ଏଠି ଡକାଯାଇଛି ଏବଂ ସେଇମାନେ ହିଁ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତା ସହିତ ଆଉ ଗୋଟେ ବଡ଼ ଇକ୍ୱେସନ୍ ମଧ୍ୟ ଆପଣ ଯଦି ଦେଖିବେ, ଯେଉଁମାନେ ଖଡ଼ିଆର ରୋଡ଼ ଦାୟିତ୍ୱରେ ଅଛନ୍ତି, ଯେଉଁ ନେତାମାନେ, ଯେଉଁମାନେ ଆପଣ ଯଦି ଦେଖିବେ ନୂଆପଡ଼ା ବ୍ଲକ ଦାୟିତ୍ୱରେ ଅଛନ୍ତି, ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ଅଛନ୍ତି, ସେ ନେତାମାନଙ୍କୁ ଏ ସଭାକୁ ଆସିନାହାନ୍ତି। ଅର୍ଥାତ୍ ସେମାନେ ଯାହାର ଯେଉଁ ଦାୟିତ୍ୱ ରହିଛି, ଯେଉଁମାନଙ୍କ ନୂଆପଡ଼ାର ଦାୟିତ୍ୱ ରହିଛି ସେମାନେ ନୂଆପଡ଼ା ରୁହନ୍ତୁ, କାରଣ ନୂଆ ଆଉ ନିର୍ବାଚନ ପ୍ରଚାରକୁ ଆଉ କମ୍ ଦିନ ରହିଲା।
ଓକେ।
ତେଣୁ ଯେଉଁ ନିର୍ଦ୍ଦିଷ୍ଟ ନେତାମାନଙ୍କ ଯେଉଁ ଦାୟିତ୍ୱ ରହିଛି ସେଇ ନେତାମାନେ ସେଇ କାମ କରୁଛନ୍ତି ଏବଂ କେବଳ କୋମନା ବ୍ଲକର ଯେଉଁ ନେତାମାନେ ରହିଛନ୍ତି ସେମାନେ ହିଁ ସଭାପତିଙ୍କ ଏ କାର୍ଯ୍ୟକୁ ତଥା ବିଜୁ ଜନତା ଦଳ ସଭାପତିଙ୍କ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଏବଂ ଗୋଟେ ଆପଣ କହିପାରିବେ ବଡ଼ କ୍ରାଉଡ୍ ପୁଲର ଭାବରେ ଯାହା ଆପଣ ଦେଖିଥିବେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କୁ ହିଁ ସର୍ବାଗ୍ରେ ରଖାଯାଏ। ବିଜୁ ଜନତା ଦଳର ବଡ଼ ଷ୍ଟାର ପ୍ରଚାରକ ଭାବରେ ନବୀନ ପଟ୍ଟନାୟକଙ୍କୁ ଦଳ ଗଣନା କରେ। ଏହି କ୍ରମରେ ଆଜି ଦଳର ପ୍ରଥମ ଷ୍ଟାର ପ୍ରଚାରକ, ଦଳର ବଡ଼ ନେତା, ଦଳର ସଭାପତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି ପ୍ରଚାର ମଇଦାନକୁ। ତେଣୁ ନିଶ୍ଚିତ ପକ୍ଷେ ଦଳର ଯେଉଁ ନେତା କର୍ମୀମାନେ ରହିଛନ୍ତି ସେମାନଙ୍କ ଯେଉଁ ରହିଛି ସେମାନେ ସମସ୍ତେ କିପରି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରାଯିବ, କିପରି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରାଯିବ ସେ ନେଇ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ଏ ଭିତରେ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଉ, ଦେଖନ୍ତୁ, ଯେହେତୁ ନବୀନ ପଟ୍ଟନାୟକଙ୍କୁ ବଡ଼ କ୍ରାଉଡ୍ ପୁଲର, ବିଜୁ ଜନତା ଦଳ କ୍ରାଉଡ୍ ପୁଲର ଭାବରେ ଗଣନା କରେ, ତେଣୁ ଆପଣଙ୍କୁ ମୁଁ ସେଇ କ୍ରାଉଡ୍ ମଧ୍ୟ ଦେଖାଉଛି। ଦେଖନ୍ତୁ, ଏ ହେଉଛି ଆଜିର କାର୍ଯ୍ୟକ୍ରମର ଚିତ୍ର। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ, ଦଳୀୟ ନେତା କର୍ମୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖୁଥିବେ ହେଲିପ୍ୟାଡ୍ ମଧ୍ୟ ଏଠାରେ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ମିନିଟ୍ ମଧ୍ୟରେ ନବୀନ ପଟ୍ଟନାୟକ ଏଠାରେ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଯେଉଁ ପ୍ରସ୍ତୁତି ପର୍ବ ରହିଛି ସେ ପ୍ରସ୍ତୁତି ପର୍ବ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, ଚୂଡ଼ାନ୍ତ ସମୟ ମଧ୍ୟ ଆସି ପହଞ୍ଚି ସାରିଛି। କିନ୍ତୁ ସମସ୍ତଙ୍କ ନଜର ରହିଛି ନବୀନ ପଟ୍ଟନାୟକ ଆଜି ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି, କାରଣ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଶୁଣିବା ପାଇଁ ଏଠାରେ ଯେଉଁ ହଜାର ହଜାର ଲୋକ ଆସିଛନ୍ତି ସେମାନେ କି ବାର୍ତ୍ତା ନେଇ ଯାଉଛନ୍ତି। କାରଣ ପ୍ରଥମ ଥର ପାଇଁ ଆପଣ ଦେଖିବେ, ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ନୂଆପଡ଼ାରେ ଉପନିର୍ବାଚନ ଲଢୁଛି। ପୂର୍ବର ବିଜୁ ଜନତା ଦଳ ଟ୍ରାକ୍ ରେକର୍ଡ ଯଦି ଆପଣ ଦେଖୁଛନ୍ତି, ତାହେଲେ ଉପନିର୍ବାଚନରେ ପ୍ରାୟ ଉପନିର୍ବାଚନ, ଗୋଟେ ଦୁଇଟି ଉପନିର୍ବାଚନ ଛାଡ଼ି ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ଜିତି ଆସୁଥିଲା। ତେଣୁ ବିରୋଧୀ ଦଳ ଭାବରେ ଏ ପ୍ରଥମ ଉପନିର୍ବାଚନ ଥିବାରୁ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଉପରେ ସମସ୍ତଙ୍କର ନଜର ରହିଛି।
ନିହାତି ଭାବରେ ନବକିଶୋର, ଏମିତି ଦେଖିବାକୁ ଗଲେ ନୂଆପଡ଼ାରେ ବର୍ତ୍ତମାନ ବାଜି ଲାଗିଛି, ତିନି ଦଳର ମୁଖିଆଙ୍କର ସମ୍ମାନ ବାଜି ଲାଗିଛି ଯେ ଉପନିର୍ବାଚନରେ ଯିଏ ଜିତିବ ସିଏ ଗୋଟେ ପ୍ରକାର ସିକନ୍ଦର ହେବ। ତେଣୁ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ହାତରେ ଆଉ ସମୟ କମ୍, ମାତ୍ର ଗୋଟିଏ ସପ୍ତାହର ସମୟ ରହିଛି। ଛାମୁଆ ନେତାମାନଙ୍କର ଗୋଟେ ପ୍ରକାର ସେଠାରେ ଜମା ରହିଥିଲା। ସମସ୍ତେ ବିଭିନ୍ନ ଅଞ୍ଚଳକୁ ବାଛିଥିଲେ, ନିଜ ନିଜ ଅଞ୍ଚଳରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିଲେ। ତେଣୁ ବର୍ତ୍ତମାନ ଛାମୁଆଙ୍କ ପରେ ମୁଖିଆଙ୍କର ସବୁ ପାଳି ପଡ଼ିଛି। ମୁଖିଆମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଖବର ଉପରେ ନଜର ରଖନ୍ତୁ ନବକିଶୋର। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ବିଜେଡିର ସଭାସ୍ଥଳରୁ ରହିଥିଲେ, ଯାହା ସୂଚନା ରଖୁଥିଲେ। ଆଉ କିଛି ସମୟ ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ପ୍ରଚାର କରିବେ, ଜନସଭାକୁ ସମ୍ବୋଧିତ କରିବେ।